କରୋନା କଟକଣା ଭିତରେ ବିନା ଭକ୍ତରେ ହେବା ପାଇଁ ଯାଉଛି ସ୍ନାନଯାତ୍ରା। ଆଉ ଏଥିପାଇଁ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଉପରେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା। ଆଜି ରାତି 1ଟାରୁ ବା ଗୁରୁବାର ରାତି 1ଟାରୁ ରାତି 4ଟା ଭିତରେ ଶ୍ରୀଜୀଉଙ୍କର ପହଣ୍ଡି ଅନୁଷ୍ଠିତ ହେବ। ସେଭଳି ଆସନ୍ତାକାଲି ସକାଳ 7:30ରୁ 9:30 ଭିତରେ ସ୍ନାନଯାତ୍ରା ହେବ। ସକାଳ 10:30ରେ ଛେରା ପହଁରା କରାଯିବାକୁ ଥିବାବେଳେ ଦିନ 11ଟାରୁ 12ଟା ଭିତରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ହାତୀ ବେଶ। ଆଜି ରାତି 1ଟାରୁ ଭୋର 4ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେବ। କାଲି ସକାଳ 7ଟାରୁ 7:30ରୁ 9:30 ପର୍ଯ୍ୟନ୍ତ ରହିବ ସ୍ନାନ ନୀତି। ସକାଳ 10:30ରେ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଦିନ 11ଟାରୁ 12ଟା ଭିତରେ ଶ୍ରୀଜୀଉଙ୍କର ହାତୀ ବେଶ କରାଯିବ। ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବାହୁଡ଼ା ପହଣ୍ଡି ରହିବ।